ୱାକଫ ବିଲ୍ ନେଇ ବିଜେଡିରେ ଫାଟ ପ୍ରସଙ୍ଗ ମୁହଁ ଖୋଲିଲେ ବିଜେଡିର ବରିଷ୍ଠ ନେତା ଭୂପିନ୍ଦର ସିଂ। କହିଲେ, ଦଳରେ କାହାର ଶକ୍ତି ନାହିଁ ନିଷ୍ପତ୍ତି ବଦଳାଇ ପାରିବ। ଏହା ପଛରେ ଯିଏ, ସେମାନଙ୍କୁ ବାହାରକୁ ଅଣାଯିବା ଉଚିତ। ନବୀନଙ୍କ ନେତୃତ୍ୱରେ ଦଳ ଆଗକୁ ବଢ଼ିବ। ସବୁ ଧର୍ମ ପ୍ରତି ବିଜେଡିର ରହିଛି ସମ୍ମାନ। କିଛି ସମୟ ପରେ ତାମିଲନାଡୁର ପାମ୍ବନ ରେଳ ସେତୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 8300 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବିଭିନ୍ନ ରେଳ ଏବଂ ସଡ଼କ ପ୍ରକଳ୍ପର କରିବେ ଶିଳାନ୍ୟାସ। ସୁନ୍ଦରଗଡ଼ରେ ଖଣି ଚୋରି ଘଟଣାରେ ଥାନାରେ ପହଞ୍ଚିଲା ମାମଲା। ହେମଗିରି ଥାନାରେ ମାଇନିଂ ବିଭାଗର ଅଭିଯୋଗ। ତେଲେନଡିହି ରିଜର୍ଭ ଫରେଷ୍ଟରେ ବେଆଇନ ଖଣି ଚୋରି ଅଭିଯୋଗ। ମାଫିଆଙ୍କୁ ଧରିବା ପାଇଁ ମାମଲା ରୁଜୁ କରି ପୋଲିସର ତଦନ୍ତ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ପୁରା ଆମେରିକା। ସମସ୍ତ 50 ରାଜ୍ୟରେ ଟ୍ରମ୍ପ ନୀତିକୁ ଜୋରଦାର ବିରୋଧ। ଜାନୁଆରୀ 20ରେ ଟ୍ରମ୍ପ କାର୍ଯ୍ୟଭାର ସମ୍ଭାଳିବା ପରେ ସବୁଠୁ ବଡ଼ ଜନ ଆନ୍ଦୋଳନ। ଆଜି ପବିତ୍ର ରାମନବମୀ। ଭୁବନେଶ୍ୱର ରାମ ମନ୍ଦିରରେ ଭକ୍ତଙ୍କ ସମାଗମ। ଭଦ୍ରକରେ ମହାଯଜ୍ଞ, ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା, ଲକ୍ଷାଧିକ ଭକ୍ତଙ୍କ ସମାଗମ, ସୁରକ୍ଷା କଡ଼ାକଡ଼ି। ଦୁନିଆ ଦେଖିଲା ରାମଲଲ୍ଲାଙ୍କ ସୂର୍ଯ୍ୟ ତିଳକ। ଶୃଙ୍ଗାର ବେଶ ଓ ନୈବେଦ୍ୟ ଲାଗି ପରେ କରାଗଲା ସୂର୍ଯ୍ୟ ତିଳକ। ସେପଟେ ରାମନବମୀ ପାଇଁ ଉତ୍ସବ ମୁଖର ଅଯୋଧ୍ୟା। ରାମ ଜନ୍ମଭୂମିରେ ଜନସମୁଦ୍ର। ନମସ୍କାର।